2024 ସୂର୍ଯ୍ୟକିରଣ ଆମେ ଉପଭୋଗ ଆରମ୍ଭ କରିସାରିଲେଣି। 2023 ସୂର୍ଯ୍ୟଙ୍କୁ କାଲିଠୁ ବିଦାୟ ଦେଇଛେ। 2023 ସେତେ ଭାରତବର୍ଷ ଓଡ଼ିଶାର କିଛି କ୍ଷତି କରିନି, ଅଳ୍ପ କିଛି ହେଇଛି। 2024 ସମସ୍ତଙ୍କ ପାଇଁ, ବିଶ୍ୱ ପାଇଁ ଶାନ୍ତି ହେଉ, ଭାରତବର୍ଷ ଶାନ୍ତି ହେଉ, ଆମମାନଙ୍କର ଶାନ୍ତି ହେଉ, ଆମମାନଙ୍କର ବିକାଶ ହେଉ, ତମମାନଙ୍କର ଆମମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଚାଷୀ ଭାଇମାନେ ଟିକେ ପ୍ରଡକ୍ସନ୍ କରନ୍ତୁ, ମୋର ଅନୁରୋଧ, ପନିପରିବା କରନ୍ତୁ, ଆମେ ନିଜେ ବଞ୍ଚିବା। ମାଛ ଚାଷ କରନ୍ତୁ, ଅଣ୍ଡା ଚାଷ କରନ୍ତୁ ଏବଂ ଅନ୍ୟାନ୍ୟ ପ୍ରକାର ଯେତେ ପନିପରିବା, ଫଳମୂଳ ଚାଷ କରନ୍ତୁ, ଆମେ ବଞ୍ଚିବା, ଆମେ ନିଜ ଗୋଡ଼ରେ ଠିଆ ହେବା, ନିଜେ ଖାଇବା ଆମ ଜମିରେ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି। କଂଗ୍ରେସ ବଢ଼ିଆ ହେବ, ଲାଇନ୍ କ୍ଲିଅର ହେଇଯାଉଛି। ଗୋଟେ ଆମର ଅଜୟ କୁମାରକୁ କହିଛନ୍ତି, ଜଣେ ଟ୍ୟାଲେଣ୍ଟ ପୋଲିସ IPS ଆମ ଚାର୍ଜରେ ଅଛନ୍ତି, ଓଡ଼ିଶା ଚାର୍ଜରେ। ସେ ଆସିବେ 6 ତାରିଖରେ। ଆମେ ଯାହାଙ୍କୁ କହୁଛୁ ଆନନ୍ଦରେ ସେ କହୁଛନ୍ତି ଆମେ ବାହାରିବୁ। ଅଜୟ କୁମାର ନେତୃତ୍ୱରେ ସେ ଜଣେ ଅନେଷ୍ଟ IPS ଥିଲେ, 13ଟା ଇନକାଉଣ୍ଟର କରିଛନ୍ତି, କ୍ରିମିନାଲ, ଡକାୟତ, ଚୋର, ଚରମପନ୍ଥୀକି ହତ୍ୟା କରିଛନ୍ତି, ଖାତିର ନାହିଁ, ଭୟ ନାହିଁ, ସୁସଂଗଠକ, ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି। ମୋ ପାଇଁ କିଛି ନୂଆ ଜଣାପଡ଼ୁନି, ଆମେ ତ ଦଳରେ ଅଛୁ, ଲୋକ ଅଛନ୍ତି। ସକାଳୁ ଯାହା ମୁଁ ଦେଖିଲି ଆଜି 6ଟାରେ ମୋ ୱାଇଫ୍ ଉଠେ, ମୁଁ ଘରୁ ବାହାରିଲା ବେଳକୁ ପୁରା ଗେଟ୍ ପର୍ଯ୍ୟନ୍ତ ଖାଲି ଫୁଲ, ଲୋକ, ମୁଣ୍ଡ, ଛାତ୍ର, ଯୁବକ, ମହିଳା, ଗୋଟେ ଆନନ୍ଦରେ ଖାଲି ଗଦିଆ ହେଉଛି ଯାଉଛି, ଗଦିଆ ହେଉଛି ଯାଉଛି ସ୍ନେହରେ। କିନ୍ତୁ ଆଜି ଆମର ମୁଁ ଶୁଣିଲି ମେଟ୍ରୋ ଶୁଭ ଦିଆ, welcome. 40 ବର୍ଷ ହେଲାଣି ଜ୍ୟୋତି ବସୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ଆମେ ମେଟ୍ରୋଟା ଆମେ କରି ଆସିବୁ। ବିଧାନସଭାରେ 40 ବର୍ଷ ହେଲା କୋଶ୍ଚିନ୍ ଉତ୍ତର। ଏଇ ନବୀନ ବାବୁ ଆମେ ମେଟ୍ରୋ ଆଜି ଶୁଭ ଦିଆହେବ, ଆମେ ଜାଣିବୁନି? ଲୋକାଲ ଲୋକ ଆମେ ଚିତ୍କାର କରି କରେଇଛୁ। ଏ କ'ଣ କାହା ପୈତୃକ ସମ୍ପତ୍ତି? ଏସବୁ ମିନନେସ୍ ଚାଲ, ସମସ୍ତଙ୍କୁ ଧରିକିରି ଚାଲ। ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିଅ। ଆଉ 2024 ମଙ୍ଗଳ ହଉ, ଆସନ୍ତା ବର୍ଷ ସମସ୍ତଙ୍କର ଆନନ୍ଦରେ କଟୁ। ମୁଁ ମୋ ଦି ପୁଅଙ୍କ ମଇଦାନରେ, ଏପଟେ ସାନ ଜଟଣୀ ମନ୍ମଥ, ସେପଟେ ସିଦ୍ଧାର୍ଥ। ସିଦ୍ଧାର୍ଥ ମାଡ଼ି ଚାଲ।